ଏହି ଭୁଲ ଥିଲେ ଆପଣଙ୍କୁ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ଘୋଷଣା ହେଇଗଲା ତାରିଖ, ଏହି ଦିନ ମିଳିବ ସୁଭଦ୍ରା ଟଙ୍କା। ଶୀଘ୍ର ଶୀଘ୍ର କରନ୍ତୁ ଏମିତି, ଆପଣଙ୍କ ଖାତାକୁ ସିଧା ଆସିଯିବ 5000 ଟଙ୍କା। ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଯୁବତୀ ଏବଂ ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଛି ଏମିତି କିଛି ଏକ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଯୁବତୀ ଏବଂ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଛି ଗୋଟିଏ ବଡ଼ ଖୁସି ଖବର। କାରଣ ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇନଥିବା ପ୍ରାୟ ସମସ୍ତଙ୍କୁ ଟଙ୍କା ଦିଆଯିବା ନେଇ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ଯଦି ଆପଣଙ୍କ ଏମିତି କିଛି ତ୍ରୁଟି ଅଛି, ତାହେଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଖାତାକୁ କେବେ ବି ଆସିବନି ଟଙ୍କା। ହଁ, ଆପଣ ଯେତେ ଥର ଆବେଦନ କରନ୍ତୁ ନା କାହିଁକି, ଆପଣଙ୍କ ଖାତାକୁ ଜମାରୁ ଟଙ୍କା ଆସିବନି। ତେବେ ସୂଚନା ଅନୁସାରେ, ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ଟଙ୍କା ଆସିଥିଲା, ସେଥିରେ ଅନେକ ମହିଳା ଏବଂ ଯୁବତୀଙ୍କ ଫର୍ମ ଭୁଲ ଥିଲା, ଯାହାଫଳରେ ସେମାନେ ଟଙ୍କା ପାଇପାରିନଥିଲେ। ପୁଣି ଥରେ ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଫର୍ମ ପୂରଣ କରିବାକୁ ପଡ଼ିଥିଲା ଆଉ ପୁଣି ଥରେ ସେମାନଙ୍କୁ ସୁଭଦ୍ରା ଯୋଜନାକୁ ଆବେଦନ କରିବାକୁ ପଡ଼ିଥିଲା। ପରେ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇନଥିବା ଲୋକମାନେ ଦ୍ୱିତୀୟ ପର୍ଯ୍ୟାୟରେ ପାଇଥିଲେ। ସେଥିପାଇଁ ଯଦି ଆପଣଙ୍କ ସୁଭଦ୍ରା ଫର୍ମରେ କିଛି ତ୍ରୁଟି ଅଛି, ତାହେଲେ ଆପଣଙ୍କୁ ଏହି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ମିଳିବ ନାହିଁ। ସେଥିପାଇଁ ଯଦି ଆପଣ ସୁଭଦ୍ରା ଯୋଜନା ଆବେଦନ କରୁଛନ୍ତି, ଯଦି ଆପଣ ସୁଭଦ୍ରା ଫର୍ମ ପୂରଣ କରୁଛନ୍ତି, ତେବେ ଆପଣ ସଠିକ୍ ତଥ୍ୟ ଦେଇ ଆବେଦନ କରନ୍ତୁ, ବିନା ତ୍ରୁଟିରେ ଆବେଦନ କରନ୍ତୁ। ପରେ ଯେଉଁମାନଙ୍କୁ ଟଙ୍କା ମିଳିନି, ଯେଉଁମାନଙ୍କ ଖାତାକୁ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିନି, ସେମାନଙ୍କୁ ଏହି ଆସନ୍ତା ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବା ନେଇ ସୂଚନା ମିଳିଛି, ଯାହାକୁ ନେଇ ନିଜେ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ଆଗରେ କହିଛନ୍ତି। ରିପୋର୍ଟ, ଏୱାନ୍ ଓଡ଼ିଆ।